ଖଡ଼ିଆ ମାଙ୍କଡ଼ିଆ ପରିବାରଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଇ ଜଙ୍ଗଲ ଭିତରକୁ ଅଣାଯାଇଥିଲା। ହେଲେ ସେମାନଙ୍କର ଆଶା ଭରସା ସବୁ ଆଶାରେ ହିଁ ରହିଯାଇଛି। ଆଶ୍ୱାସନା ଦେଇ ପ୍ରତାରଣା କରାଯାଇଛି। ଖଡ଼ିଆ ମାଙ୍କଡ଼ିଆ ପରିବାରଙ୍କ ପାଇଁ ଆନ୍ତରିକତା ମଧ୍ୟ ନଥିବାର ଦେଖାଦେଇଛି। ଶିମିଳିପାଳ ଘଞ୍ଚ ଅରଣ୍ୟର ଅନ୍ଧକାର ଭିତରୁ ଆଲୋକକୁ, ଅଶିକ୍ଷାରୁ ଉନ୍ନତ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ ସେବା ଏବଂ ସବୁଦିନିଆ ରୋଜଗାର ପନ୍ଥା ମିଳିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇ ଅଣାଯାଇଥିଲା। ବିଜୁ ପକ୍କା ଘର ମିଳିଛି, ତାହା ବି ଖଣ୍ଡିଆ ଅବସ୍ଥାରେ। କଲୋନୀକୁ ଆଲୋକର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିନି। ସୋଲାର ଲାଇଟ୍ ତିନି ଚାରିଟା ଦେଇଥିଲେ ବି ଏବେ ସେସବୁ ଦୀର୍ଘ ଦିନ ହେବ ଅଚଳ ଅବସ୍ଥାରେ। ଖଡ଼ିଆ ମାଙ୍କଡ଼ିଆ କଲୋନୀ ଏବେ ଅନ୍ଧାରରେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଲାଇନର ବ୍ୟବସ୍ଥା ହୋଇପାରିନି। ସେହିପରି ପାଣିର ସମସ୍ୟା ଦୀର୍ଘଦିନ ହେବ ଲାଗି ରହିଛି। ଦୁଇଟି ନଳକୂପ କରାଯାଇଥିଲା, ସେ ମଧ୍ୟରୁ ଗୋଟିଏରୁ ପାଣି ବାହାରୁଛି। ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ ଶୁଣିବାକୁ କେହି ନାହାନ୍ତି। ଅଙ୍ଗନବାଡ଼ିଟିଏ ବି ହୋଇପାରିଲା ନାହିଁ କି ଛୁଆମାନଙ୍କ ପାଇଁ ଖେଳ ପଡ଼ିଆଟି ବି ନାହିଁ। ରାସ୍ତାର ଅବସ୍ଥା ଆହୁରି ଖରାପ। ଖଡ଼ିଆ ମାଙ୍କଡ଼ିଆ କଲୋନୀକୁ ଯିବାର ରାସ୍ତା ପାଇଁ 2021ରେ MGNREGA ଯୋଜନାରେ 8 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ରାସ୍ତା ହେବା କଥା, କିନ୍ତୁ କେବଳ ମୋରମ ପକାଇ କାମ ସାରି ଦେଇଛନ୍ତି ପ୍ରଶାସନ।
30 କି 20 ହେଲା ଦେଲା, ସେଟା କଣ ହେଇଯିବ? କିଛି ହେବ ନାହିଁ ସେଟାରେ। ଡିମାଣ୍ଡ ସ୍କୁଲ ବି, ସ୍କୁଲ ବା ଦେଖ, ଅଙ୍ଗନବାଡି ଦୁନିଆରେ ହେଲା, ଅଙ୍ଗନବାଡି ସ୍କୁଲ ହେଲା, ଏଇ ଇଏ ଫୁଟବଲ ପଡିଆ ହେଲା, ଯାତ୍ରା ପଡିଆ ହେଲା, ଆମର କାହିଁ ହେଲା କି ନାଇଁ? ହେଇଛି କିଛି ହେଇନାହିଁ ଏପର୍ଯ୍ୟନ୍ତ। 4-5 ବର୍ଷ ହେଲାନି। ଆମେ କଣ ତାହେଲେ, ଆମେ କଣ ଇଏ ଏଠି ଭଗବାନଙ୍କୁ ଡାକିକି ରହିଥିବୁ ନା ଏଠି ଆମେ କଣ ଇଏ ଜନ୍ମ କରିକି ଏଠି ଆସିଥିଲୁ? ଆମେ ଆମ ଜନ୍ମ ଯୋଉ ମାଟିରେ ଜନ୍ମ ହେଇଥିଲୁ, ସେ ମାଟିକୁ ପଳେଇବୁ ନହେଲେ ଆଉ।
ସୁବିଧା ଅସୁବିଧା କରୁଛନ୍ତି, କିଛି ବି ସୁବିଧା ନାଇଁ କରୁଛନ୍ତି। ଆଉ ସ୍କୁଲ ଛୁଆମାନେ ଖେଳିବା ପାଇଁ ଜାଗା ବି ନାହିଁ, ପଡ଼ିଆ, ଅଙ୍ଗନବାଡ଼ି ବି ନାହିଁ, ଆଉ ସେଇ ବୋରିଂ ପାଣି ବି ନାହିଁ।
କିଛି ଇଲେକ୍ଟ୍ରିକ୍ ପାଇଁ କିଛି କରିପାରିଲା ନାହିଁ, ସିଏ ବି କୁହାହେଇଛି। ଆଉ କହିତେ ଗଲେ ଆମର ସେଇ ଇଏ ଜାଗା ଗୁଡ଼ାକୁ ପଟ୍ଟା କରିଦିଅ ବୋଲି କୁହାହେଉଛି, ସେଇଟା ବି କିଛି ନା ପର୍ଯ୍ୟନ୍ତ ହେଉନାହିଁ। ସମସ୍ତଙ୍କର ହେଇସାରିଲା, ଆଉ ଆମରଟା କେମିତି ହେଇତେ ନାହିଁ ଆଜ୍ଞା? ସେଇ ଇଏ ମାନେ ଆମର ବହୁତ।
ତ ସରକାରଙ୍କୁ କଣ କହିବେ ତାହେଲେ?
ଆଜ୍ଞା?
ସରକାରଙ୍କୁ କଣ କହିବେ?
କ'ଣ ଆଉ କହିବେ ଆଜ୍ଞା, ସେଗା ସବୁ ହେଇଯାଉ, ଆଉ କ'ଣ କହିବା?
ପାନୀୟ ଜଳଠାରୁ ଆରମ୍ଭ କରି ପିଲାମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା, ଏପରିକି ସ୍ୱାସ୍ଥ୍ୟ ବ୍ୟବସ୍ଥା, ବିଦ୍ୟୁତକରଣ ସେବା ମଧ୍ୟ ପହଞ୍ଚି ପାରିନାହିଁ। ଏହିପରି ଆଜକୁ 4ରୁ 5 ବର୍ଷ ହେଲା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପାହାଡ଼ ମଡ଼କର ରାଇକା ବସାରେ ରହିଥିବା 42ଟି ଖଡ଼ିଆ ମାଙ୍କଡ଼ିଆ ପରିବାର। ଅପରପକ୍ଷରେ ସରକାର ଆଦିବାସୀମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଖଡ଼ିଆ ମାଙ୍କଡ଼ିଆଙ୍କ ପାଇଁ ସରକାରଙ୍କ ଆନ୍ତରିକତା ନାହିଁ। କେବଳ ପ୍ରତିଶ୍ରୁତି ଛଡ଼ା ଏମାନଙ୍କ ସମସ୍ୟା ବୁଝୁଛି କିଏ? ସରପଞ୍ଚଙ୍କୁ ପଚାରିବାରୁ ସେ ପ୍ରକାଶ କରିଛନ୍ତି ଯେ ବିଡିଓଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କଲେ ସୁଦ୍ଧା ପ୍ରଶାସନ ବୁଝୁନାହିଁ। ଏବେ ଜିଲ୍ଲାପାଳକୁ ସମାଧାନ କରାଯିବ ବୋଲି ଚେଷ୍ଟା କରୁଛନ୍ତି।
ଅଧା ପଇସା ଦେଇଥିଲେ, ଏତିକି ଦେଇଥିଲେ, ସେତିକି ଆମେ କରିନୁ, ଅଧା ବାକି ଅଛି। ତାପରେ ଏଇନା ଅଙ୍ଗନବାଡ଼ି ବି ହେଲା ନାହିଁ, କିଛି ସୁବିଧା ନାହିଁ। ତାପରେ ଛୁଆମାନେ ଏଇନା ଘରେ ଅଛନ୍ତି। ଆଉ ଅଙ୍ଗନବାଡ଼ି ହେଲେ ସିନା ଅଙ୍ଗନବାଡ଼ି ହେଲେ ଯିବେ।
ସ୍କୁଲ ବି ନାହିଁ, ଅଙ୍ଗନବାଡ଼ି ସ୍କୁଲ ବି ନାହିଁ। ଛୁଆ ଯେଉଁ ବହୁତ ହେଇଛନ୍ତି, ସ୍କୁଲ ବି ନାହିଁ, କ୍ଲବ ଗୃହ ବି ନାହିଁ, କିଛି ବି ନାହିଁ। ରାସ୍ତାଘାଟ ବି ଭଲ ନାହିଁ, ଖଣ୍ଡିଆ ମଣ୍ଡିଆ ହେଇଯାଇଛି ନି। ଆଉ ବହୁତ କିଛି ଆମର ଜମି ଦେଇଛି, ଇଏ ପଟା ବି ହେଇନାହିଁ, କିଛି ବି ହେଇନାହିଁ। ତାପରେ ଆମର ବହୁତ ଆମର ଆହୁରି ଏମିତି ମାଝି ଗାଁରେ ଦେଇଛି, ସେଗା ସେ ଇଏ ବି ଆମର ଘେର ବି କରତେ ନାହିଁ। ସେମାନେ କୁକୁଡ଼ା ଖାଉଛନ୍ତି, ଧାନ ଧନିଆ ଛେଳି ଖାଉଛନ୍ତି, ସେଗା ବିଷରେ ଦେଇକରି ମରଉଛନ୍ତି। ସେଟା ବି ଆମକୁ ସରକାର କିଛି ଆମର ଗାଁ ପାଇଁ କିଛି ଉନ୍ନତି ଦେଉନାହିଁ।
ଆଉ ଅଙ୍ଗନବାଡ଼ି ସ୍କୁଲ ନାହିଁ, ଇଲେକ୍ଟ୍ରି ନାହିଁ, ବହୁତ ସମସ୍ୟାରେ ପଡ଼ିଛନ୍ତି ଛୁଆମାନେ, ଛୋଟ ଛୋଟ ପିଲାମାନେ। ଆମ ଯେମିତି ଦେଶର ଆମର ନାଗରିକ ଭବିଷ୍ୟତରେ ସେମାନେ ଆଉ କ'ଣ କରିପାରିବେ ଆଦିବାସୀ ଛୁଆମାନେ? ସେଥିପାଇଁ ଆମେ କଲେକ୍ଟରକୁ ଦୃଷ୍ଟିଗୋଚର କରେଇବୁ ଆଉ।
ତେବେ ଏହି ଖଡ଼ିଆ ମାଙ୍କଡ଼ିଆ କଲୋନୀରେ ରହୁଥିବା ପରିବାରଙ୍କ ସମସ୍ୟା କେବେ ପ୍ରଶାସନ ବୁଝୁଛି, ଦେଖିବାକୁ ବାକି ରହିଲା। ଶୁକ୍ରଲିରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ।